ପରବର୍ତ୍ତୀ ଖବରକୁ ଆସିବା। ପୋଲାଭରମ ପ୍ରକଳ୍ପ ବିବାଦ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବା ଲାଗି ସମୟ ମାଗିଲା ବିଧାନସଭା ଗୃହ କମିଟି। ଚଳିତ ମାସ 27 ତାରିଖରୁ ଜାନୁଆରୀ 18 ମଧ୍ୟରେ ସମୟ ଦେବାକୁ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିଛି କମିଟି। ତାରିଖ ଧାର୍ଯ୍ୟ ହେଲେ କମିଟିର ଆଉ ଏକ ବୈଠକ ବସି ମୋଦିଙ୍କୁ ଏକ ସଂଶୋଧିତ ଦାବିପତ୍ର ଦିଆଯିବ ବୋଲି କମିଟି ନିଷ୍ପତ୍ତି ନେଇଛି। ଚୂଡ଼ାନ୍ତ ଦାବିପତ୍ର ପ୍ରସ୍ତୁତ କରିବା ଲାଗି ଜଳସମ୍ପଦ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ଗୃହ କମିଟିର ସଦସ୍ୟ ଥିବା ମନ୍ତ୍ରୀ ସଞ୍ଜୟ ଦାସବର୍ମା ସୂଚନା ଦେଇଛନ୍ତି। ଗୃହ କମିଟିରୁ ଇସ୍ତଫା ଦେଇଥିବା କଂଗ୍ରେସ ବିଧାୟକ ଓ କମିଟିକୁ ବର୍ଜନ କରିଥିବା ବିଜେପି ବିଧାୟକଙ୍କୁ ଡକାଯିବ ବୋଲି ଦାସବର୍ମା କହିଛନ୍ତି।
27 ତାରିଖରୁ ଆସନ୍ତା ମାସ 18 ତାରିଖ ପର୍ଯ୍ୟନ୍ତ ୟା ଭିତରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଆମର ଗୃହ କମିଟି ମାଗିଛି ଡେଟ୍। ଏଥିରେ ଗୋଟିଏ ଯେହେତୁ ରାଜ୍ୟ ରାଜ୍ୟର ବିବାଦର କଥା, ତୁରନ୍ତ ହସ୍ତକ୍ଷେପ କରନ୍ତୁ କିଭଳି ଭାବରେ ଓଡ଼ିଶାରେ ପଲ୍ଲୀ ସଭା କରାଯିବ।
ବିନା କଂଗ୍ରେସରେ ଯଦି ଦାବିପତ୍ର ଦେବେ, ଆମର କହିବାର କ'ଣ ଅଛି ଏଥିରେ? ତା ଉପରେ ଟିପ୍ପଣୀ କରି ଲାଭ କ'ଣ ଅଛି? ତ ପଲିଟିକ୍ସ କରୁଛନ୍ତି, ଆପଣମାନେ ସମସ୍ତେ ଜାଣନ୍ତି ଯେ ରାଜ୍ୟ ସରକାର, ବିଜେଡି ସରକାର ଯେଉଁ ଭାବରେ ପଲିଟିକ୍ସ କରୁଛନ୍ତି, ଇଏ ଗୋଟେ ସଂକୀର୍ଣ୍ଣ ମନୋଭାବ। ସମସ୍ତଙ୍କୁ ନେଇକରି for the greater interest of the state ଯଦି ସମସ୍ତଙ୍କୁ ନେଇକରି କରନ୍ତେ, ବହୁତ ବଢ଼ିଆ ହୁଅନ୍ତା।
ବୋଧ ହୁଏ ଆଶା ଲାଗୁନି ସେମାନେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପାଇଁ ପୁଣି ଭାରତୀୟ ଜନତା ପାର୍ଟିକୁ କିମ୍ବା ଅନ୍ୟମାନଙ୍କୁ ଅନୁରୋଧ କରିବେ ବୋଲି। କିନ୍ତୁ ଆମେ ଆଦିବାସୀଙ୍କର ସ୍ୱାର୍ଥରେ ଅଛୁ। ବିଜୁ ଜନତା ଦଳ, ଓଡ଼ିଶା ସରକାର କ'ଣ ନିଷ୍ପତ୍ତି ନେବ, ସେ ତାଙ୍କ ନିଷ୍ପତ୍ତିରେ ସେମାନେ ଯେଉଁ ନିଷ୍ପତ୍ତି ନେବେ ସେମାନେ ନିଅନ୍ତୁ, କିନ୍ତୁ ଆମ ଷ୍ଟାଣ୍ଡରେ ଆମେ କ୍ଲିୟର ଅଛୁ।